ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଅଞ୍ଚଳରେ ହାତୀ ପିଠିରେ ନିଆଁ ଲଗାଇବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଇଜଣ ବ୍ୟକ୍ତି ଏକ ହାତୀ ପିଠିରେ ନିଆଁ ଲଗାଇ ଦେଇଥିବା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗଣମାଧ୍ୟମ ଖବର ପରିବେଷଣ ହୋଇଥିଲା। ଏହାପରେ ତଦନ୍ତ ଆରମ୍ଭ କରିଥିଲା ବନ ବିଭାଗ। ଗତ 15 ତାରିଖରେ ଦୁଧିଆଣୀ ରେଞ୍ଜର ଡୁମୁରିଆ ଗାଁରେ ହାତୀ ପିଠିରେ ନିଆଁ ଲଗାଇ ଦେଇଥିଲେ ଦୁଇ ଜଣ ବ୍ୟକ୍ତି। ଦୁଇ ଜଣ ବ୍ୟକ୍ତି ଅସ୍ଥାୟୀ ବନ କର୍ମଚାରୀ ଭାବେ କାର୍ଯ୍ୟ କରନ୍ତି। ତାଙ୍କର ନାମ ହେଉଛି ଦୀପକ ମୁଣ୍ଡା ଓ ବାପି ମାଝୀ। ସେ ଦୁଇ ଜଣ ଅସ୍ଥାୟୀ ବନ କର୍ମଚାରୀ ଅଟନ୍ତି। ତେବେ ବନ ବିଭାଗ ଏହି ଦୁଇ ଅସ୍ଥାୟୀ ବନ କର୍ମଚାରୀଙ୍କୁ ବହିଷ୍କାର କରିଛି ବୋଲି ପ୍ରକାଶ କରିଛନ୍ତି ଦୁଧିଆଣୀ ରେଞ୍ଜର ପ୍ରଦୀପ ପୃଷ୍ଟି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।